ନମସ୍କାର, ମୋର ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ କେବଳ ୱେଟ୍ ଲୁଜ୍ କରିବା ଉଦ୍ଦେଶ୍ୟରେ। ଜାଣିବା କିଛି ବହୁତ ହି ଇଫେକ୍ଟିଭ୍ ଆସନର ସେଟ୍, ଯାହାକୁ ପ୍ରାକ୍ଟିସ୍ କରିକି ଆମେ ବହୁତ ଶୀଘ୍ର ନିଜର ୱେଟ୍ ରିଡ୍ୟୁସ୍ କରିପାରିବା। ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଆସନ ତାଡ଼ାସନ। ମ୍ୟାଟ୍ ଉପରେ ଏକଦମ ସିଧା ଠିଆ ହୋଇଯିବା। ଦୁଇ ହାତକୁ ଏକା ସାଙ୍ଗରେ ଉପରକୁ ଉଠାଇ ନେବା ସହିତ ଆଙ୍ଗୁଠିକୁ ପରସ୍ପର ଲକ୍ କରିନେବା। ପାପୁଲିକୁ ଉପରକୁ କରିବା ସହିତ ସମ୍ପୂର୍ଣ୍ଣ ବଡିକୁ ଧୀରେ ଧୀରେ ଉପରକୁ ଷ୍ଟ୍ରେଚ୍ କରି ରଖିବା। ପାଦର ହିଲ୍କୁ ମଧ୍ୟ ମ୍ୟାଟ୍ ଉପରୁ ଉଠାଇ ରଖିବା। 10ରୁ 15 ସେକେଣ୍ଡ ରହିବା ପରେ ପୂର୍ବ ଅବସ୍ଥାକୁ ଆସିବା। 5ରୁ 7 ଥର ପର୍ଯ୍ୟନ୍ତ ଏହି ଆସନକୁ ରିପିଟ୍ କରିବା। ନେକ୍ସଟ ଆସନ ତିର୍ୟକ ତାଡ଼ାସନ। ସେହିଭଳି ଦୁଇ ହାତ ଯୋଡ଼ି ରଖିବା ସହିତ ଧୀରେ ଧୀରେ ବଡିକୁ ସମ୍ପୂର୍ଣ୍ଣ ସିଧା ରଖି ଡାହାଣ ପଟ ସାଇଡ଼କୁ ବେଣ୍ଡ କରିବା। ଦୁଇ ହାତକୁ ଏବଂ ଆମର ଅପର ବଡିକୁ ଡାହାଣ ପଟ ସାଇଡ଼କୁ ବେଣ୍ଡ କରିବା। ସେହିଭଳି ବାମ ପଟ ସାଇଡ଼କୁ ମଧ୍ୟ ବେଣ୍ଡ କରି ରଖିବା। ଏହା ଆମର ବଡିର ସାଇଡ଼୍ ଫ୍ୟାଟ୍କୁ ରେଡ୍ୟୁସ୍ କରିବାରେ ବହୁତ ହେଲ୍ପ କରିଥାଏ। ଧୀରେ ଧୀରେ ମୁଣ୍ଡକୁ ପଛକୁ ନେବା ସହିତ ଦୁଇ ହାତକୁ ମଧ୍ୟ ପଛକୁ ବେଣ୍ଡ କରି ରଖିବା। ଆଗକୁ ବେଣ୍ଡ ହେବା। ପୂର୍ବ ଅବସ୍ଥାକୁ ଆସିବା। ନେକ୍ସଟ ଆସନ ଉତ୍ତନାସନ। ଏକା ସାଙ୍ଗରେ ଦୁଇ ହାତକୁ ପଛକୁ ନେବା ସହିତ ସମ୍ପୂର୍ଣ୍ଣ ନିଶ୍ୱାସ ଭିତରକୁ ଭରିବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ବଡିକୁ ସମ୍ପୂର୍ଣ୍ଣ ତଳକୁ ବେଣ୍ଡ କରି ରଖିବା। ଚେଷ୍ଟା କରିବା କି ଫ୍ଲୋରକୁ କିମ୍ବା ଆମର ଦୁଇ ପାଦକୁ ଟଚ୍ କରିବା ପାଇଁ, କିନ୍ତୁ ଆମେ ଯେତିକି ସମର୍ଥ ସେତିକି ହିଁ ବେଣ୍ଡ କରିବା। ଜବରଦସ୍ତି ଏହାକୁ ଅଭ୍ୟାସ କରିବା ନାହିଁ। ସମୟ ପର୍ଯ୍ୟନ୍ତ ଆଗକୁ ବେଣ୍ଡ ହୋଇ ରହିବା। ପୁଣି ଥରେ ପୂର୍ବ ଅବସ୍ଥାକୁ ଯିବା। ନିଶ୍ୱାସ ସମ୍ପୂର୍ଣ୍ଣ ଭରିବା। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ଆଗକୁ ବେଣ୍ଡ ହେବା। ଏଇଭଳି 10ରୁ 15 ଥର ପର୍ଯ୍ୟନ୍ତ ରିପିଟ୍ କରିବା। ଯଦି ସମ୍ପୂର୍ଣ୍ଣ ଆଗକୁ ବେଣ୍ଡ ହେଇପାରୁନଥିବେ, ତ ଆପଣ ଚାହିଁଲେ ଏଇଭଳି ଗୋଡ଼ର ଯେକୌଣସି ଜାଗାକୁ ଧରି ରଖି ମଧ୍ୟ ଏହି ପୋଶ୍ଚରରେ କିଛି ସମୟ ରହିପାରିବେ। ନେକ୍ସଟ ଆସନ ଉତ୍କଟାସନ। ସେଇଭଳି ହାତର ପାପୁଲିକୁ ଯୋଡ଼ି ରଖିବା। ଆଣ୍ଠୁକୁ ସାମାନ୍ୟ ବେଣ୍ଡ କରି ବଡିକୁ ଧୀରେ ଧୀରେ ତଳକୁ ଆଣିବା, ଯାହାଦ୍ୱାରା କି ଆମେ ଏକ ଚେୟାରରେ ବସିବା ଭଳି ନିଜକୁ ଅନୁଭବ କରିବା। ଯେତିକି ସମୟ ନିଜେ କମ୍ଫର୍ଟେବଲ୍, ସେତିକି ସମୟ ଏହି ପୋଶ୍ଚରରେ ରହିବା। ଆମର ଲୋୟର ବଡିର ଫ୍ୟାଟ୍କୁ ରେଡ୍ୟୁସ୍ କରିବାରେ ଏହି ଆସନ ବହୁତ ହି ହେଲ୍ପଫୁଲ୍ ହେଇଥାଏ। 8ରୁ 10 ଥର ପର୍ଯ୍ୟନ୍ତ ଏହାକୁ ରିପିଟ୍ କରିବା। ନେକ୍ସଟ ଆସନ ଅଧମୁଖ ଶ୍ୱାନାସନ। ପ୍ରଥମେ ବଜ୍ରାସନରେ ବସିବା। ଏହାପରେ ଟେବୁଲ ଟପ୍ ପୋଜିସନକୁ ଆସିବା। ଦୁଇ ଗୋଡ଼କୁ ସମ୍ପୂର୍ଣ୍ଣ ସିଧା କରି ଅଧମୁଖ ଶ୍ୱାନାସନ ପୋଶ୍ଚରକୁ ଆସିଯିବା। ମୁଣ୍ଡକୁ ସମ୍ପୂର୍ଣ୍ଣ ତଳକୁ ନୁଆଇଁ ରଖିବା। ଏହାପରେ ଆମର ଡାହାଣ ଗୋଡ଼କୁ ଉପରକୁ ଉଠାଇ ଏକଦମ ସିଧା କରି ରଖିବା। ଗୋଡ଼କୁ ସାମାନ୍ୟ ଉପରକୁ ଉଠାଇ ରଖି ମଧ୍ୟ ଅଭ୍ୟାସ କରିପାରିବେ, ଯଦି ସମ୍ପୂର୍ଣ୍ଣ ସିଧା ନ କରିପାରନ୍ତି। ବାମ ଗୋଡ଼କୁ ମଧ୍ୟ ଉପରକୁ ଉଠାଇ ରଖିବା। ଏହା ହେଉଛି ଅଧମୁଖ ଶ୍ୱାନାସନର ଏକ ଭ୍ୟାରିଏସନ୍, ଯାହାକି ବହୁତ ହି ଇଫେକ୍ଟିଭ। ଏବେ ଡାହାଣ ଗୋଡ଼କୁ ଉପରକୁ ନେବା ଏବଂ ଗୋଡ଼କୁ ତଳକୁ ଆଣିବା ସହିତ ଆମର ଆଣ୍ଠୁକୁ ଡାହାଣ ହାତ ପାଖକୁ ନେବା। ପୁଣି ଥରେ ଗୋଡ଼କୁ ଉପରକୁ ନେବା। ଗୋଡ଼କୁ ଆଗକୁ ଆଣିବା ସହିତ ଡାହାଣ ହାତର କହୁଣୀ ଏବଂ ଡାହାଣ ଗୋଡ଼ର ଆଣ୍ଠୁ ପରସ୍ପରକୁ ଟଚ୍ କରିବା ପାଇଁ ଚେଷ୍ଟା କରିବା। ଏହା ବହୁତ ହି ଇଫେକ୍ଟିଭ ଏକ୍ସରସାଇଜ୍। ବହୁତ ଶୀଘ୍ର ଆମର ୱେଟ୍ ରେଡ୍ୟୁସ୍ ହେଇଥାଏ ଏହାକୁ ରେଗୁଲାର ପ୍ରାକ୍ଟିସ୍ କରିବା ଦ୍ୱାରା। କିନ୍ତୁ ଯଦି ଏହାକୁ ପ୍ରାକ୍ଟିସ୍ କରିବାରେ କଷ୍ଟ ଅନୁଭବ କରୁଥାନ୍ତି, ତ ଏହି ଆସନକୁ ସ୍କିପ୍ କରିଯିବେ, ବାକି ସମସ୍ତ ଆସନକୁ ଅଭ୍ୟାସ କରିପାରିବେ।
ଜବରଦସ୍ତି ଅଭ୍ୟାସ କରିବେ ନାହିଁ। ଏହି ଆସନ ସେଟ୍ ମଧ୍ୟରୁ କୌଣସି ଆସନ କରିବାରେ ଯଦି ଅସମର୍ଥ ହେଉଥିବେ କିମ୍ବା କଷ୍ଟ ଅନୁଭବ କରୁଥିବେ, ସେହି ଆସନକୁ ସ୍କିପ୍ କରିଯିବେ, ବାକି ସବୁ ଆସନକୁ ଅଭ୍ୟାସ କରିପାରିବେ। ବାମ ଗୋଡ଼ରେ ମଧ୍ୟ ଏହାକୁ ରିପିଟ୍ କରିବା। 10ରୁ 15 ଥର ପର୍ଯ୍ୟନ୍ତ କରିବା ପରେ କିଛି ସମୟ ରିଲାକ୍ସ କରିବା। ଶିଶୁ ଆସନ ବା ଚାଇଲ୍ଡ ପୋଜ୍କୁ ଯିବା। ଏହି ପୋଜିସନରେ କିଛି ସମୟ ରିଲାକ୍ସ କରିବା। ନେକ୍ସଟ ଆସନ ଶଲଭାସନ। ମ୍ୟାଟ୍ ଉପରେ ତଳକୁ ମୁହଁ କରି ଶୋଇଯିବା। ଦୁଇ ହାତକୁ ସିଧା କରି ଆଗକୁ ସ୍ପ୍ରେଡ୍ କରି ରଖିବା। ଦୁଇ ଗୋଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ସିଧା ରଖିବା। ପାଦର ଆଙ୍ଗୁଠି ଗୁଡ଼ିକ ବାହାରକୁ ରଖିବା। ଗୋଟିଏ ଗୋଡ଼କୁ ସାମାନ୍ୟ ଉପରକୁ ଉଠାଇ ରଖିବା। ସେଇଭଳି ଅନ୍ୟ ଗୋଡ଼କୁ ଉଠାଇବା। ଏଇଭଳି ଆମେ 4ରୁ 5 ଥର ରିପିଟ୍ କରିବା। ଏହାପରେ ଦୁଇ ହାତକୁ ଏବଂ ମୁଣ୍ଡକୁ ଛାତି ପର୍ଯ୍ୟନ୍ତ ଉପରକୁ ଉଠାଇ ରଖିବା। ପୁଣି ତଳକୁ ଆସିବା। ଏହିଭଳି ମଧ୍ୟ 4ରୁ 5 ଥର ରିପିଟ୍ କରିବା। ଏହାପରେ ଏକା ସାଙ୍ଗରେ ଦୁଇ ଗୋଡ଼ ଏବଂ ଦୁଇ ହାତକୁ ସମ୍ପୂର୍ଣ୍ଣ ଉପରକୁ ଉଠାଇ ରଖିବା। ଆରମ୍ଭରୁ ଅଳ୍ପ କିଛି ସେକେଣ୍ଡ ପର୍ଯ୍ୟନ୍ତ ରହି ପୂର୍ବ ଅବସ୍ଥାକୁ ଆସିଯିବା। କିଛି ଦିନ ପ୍ରାକ୍ଟିସ୍ କରିବା ପରେ ଏହି ପୋଶ୍ଚରରେ ଆମେ ଅଧିକା ସମୟ ପର୍ଯ୍ୟନ୍ତ ରହିବାକୁ ଚେଷ୍ଟା କରିବା। ଦୁଇ ଗୋଡ଼କୁ ଏବଂ ଦୁଇ ହାତକୁ ଏକା ସାଙ୍ଗରେ ଉଠାଇବା ଏବଂ ଏକା ସାଙ୍ଗରେ ଫ୍ଲୋର୍ ଉପରେ ରଖିବା। କିଛି ଦିନ ଅଭ୍ୟାସ କରିବା ପରେ ଚେଷ୍ଟା କରିବା ଏହି ପୋଶ୍ଚରକୁ କିଛି ସମୟ ହୋଲ୍ଡ କରି ରଖିବା ପାଇଁ। 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରି ରଖିବା। ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବାରେ ଏହା ବହୁତ ହେଲ୍ପ କରିଥାଏ। 5ରୁ 7 ଥର ରିପିଟ୍ କରିବା ପରେ କିଛି ସମୟ ରିଲାକ୍ସ କରିବା। ନେକ୍ସଟ ଆସନ ଭୁଜଙ୍ଗାସନ। ସେହିଭଳି ତଳକୁ ମୁହଁ କରି ଶୋଇଯିବା। ଦୁଇ ହାତର ପାପୁଲିକୁ ଦୁଇ କାନ୍ଧର ସାଇଡ଼୍ରେ ରଖିବା। ଆମର ଅପର ବଡ଼ିକୁ ଧୀରେ ଧୀରେ ଉପରକୁ ଉଠାଇବା। ମୁଣ୍ଡ, ଛାତି ଏବଂ ପେଟକୁ ସମ୍ପୂର୍ଣ୍ଣ ଉପରକୁ ଉଠାଇ ରଖି ଉପରକୁ ଦେଖିବା। ଏହି 10ରୁ 15 ସେକେଣ୍ଡ ଏହି ପୋଶ୍ଚରରେ ରହିବା ପରେ ପୂର୍ବ ଅବସ୍ଥାକୁ ଆସିଯିବା। ଏହିଭଳି 8ରୁ 10 ଥର ପର୍ଯ୍ୟନ୍ତ ରିପିଟ୍ କରିବା। ଏବେ ଯିବା ନେକ୍ସଟ ଆସନକୁ, ପାଦ ସଞ୍ଚାଳନ ଆସନ। ଉପରକୁ ମୁହଁ କରି ଶୋଇଯିବା। ଗୋଡ଼କୁ ଆଣ୍ଠୁଠାରୁ ଫୋଲ୍ଡ କରି ରଖିବା। ଦୁଇ ହାତକୁ ଆମର ବଟକର ତଳେ ରଖିବା। ଏହାପରେ ଗୋଡ଼କୁ ଏକା ସାଙ୍ଗରେ ଉପରକୁ ଉଠାଇ ରଖିବା। ଆପଣ ଚାହିଁଲେ ସିଙ୍ଗିଲ୍ ସିଙ୍ଗିଲ୍ ଗୋଡ଼ରେ ମଧ୍ୟ ଏହାକୁ ଅଭ୍ୟାସ କରିପାରିବେ। ତ ଗୋଡ଼କୁ ଏଭଳି ମୁଭମେଣ୍ଟ କରାଇବା। ଆପଣ ଯେମିତି କମ୍ଫର୍ଟେବୁଲ୍ ସେମିତି ମୁଭମେଣ୍ଟ କରିବେ। ଯେତିକି ଉପରକୁ ଉଠାଇ ପାରିବେ ସେତିକି ଉପରକୁ ଉଠାଇବେ, କିମ୍ବା ଦୁଇ ଗୋଡ଼କୁ ସେପାରେଟ୍ କରି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲେଇବା। ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏକୁ ପ୍ରାକ୍ଟିସ୍ କରିପାରିବେ। ଯଦି ପୂର୍ବରୁ ପେଟରେ କୌଣସି ସର୍ଜରୀ ହେଇଥାଏ, ତ ଏ ଆସନକୁ ଆଭଏଡ଼ କରିବେ। ତ ଲାଷ୍ଟ ଆସନ ଶବାସନ। ଉପରକୁ ମୁହଁ କରି ଶୋଇଯିବା। ଦୁଇ ଗୋଡ଼ ମଝିରେ ଗ୍ୟାପ୍ ରଖିବା। ଦୁଇ ହାତକୁ ବଡି ଠାରୁ ଅଲଗା କରି ରଖିବା। ଆଖି ବନ୍ଦ ରଖି କିଛି ସମୟ ରିଲାକ୍ସ କରିବା। ଏହାପରେ ଆମେ ଡାହାଣ ପଟ ସାଇଡ଼କୁ ଟର୍ନ କରି କିଛି ସମୟ ରହିବା। ଆଖିକୁ ବନ୍ଦ ରଖିବା। ଆପଣ ଚାହିଁଲେ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ରିଲାକ୍ସ କରିପାରିବେ। ଏହାପରେ ଧୀରେ ଧୀରେ ଉଠି ବସିବା। ଆମର ଦୁଇ ହାତର ପାପୁଲିକୁ ପରସ୍ପର ରବ୍ କରିବା। ଏହାପରେ ଆମର ଆଖି ଉପରେ ଏବଂ ଫେସ୍ ଉପରେ ପାପୁଲିକୁ ସାମାନ୍ୟ ପ୍ରେସ୍ କରିବା। ଏହାପରେ ଫେସ୍ରେ ଏକ ବ୍ୟୁଟିଫୁଲ୍ ସ୍ମାଇଲ୍ ରଖି ଧୀରେ ଧୀରେ ଆଖିକୁ ଖୋଲିବା।
ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।